ସ୍ୱାଗତ। ଆଜି ପିଲାମାନେ, ମୁଁ ତୁମକୁ ବାଦାମ ଲଡୁ ତିଆରି କରିବା ଶିଖାଇବି। ବାଦାମ ଲଡୁ ତିଆରି କରିବା ପାଇଁ ଦେଖ, ମୁଁ ବାଦାମ ନେଇଛି। ବାଦାମକୁ ପ୍ରଥମେ ଭାଜିକି ତାପରେ ତାକୁ ଚୋପା ଛଡ଼େଇ ଦେଇ ତାକୁ ଏମିତି ଫାଳ କରିଦେଇଛି। ଆଉ ବାଦାମ ଲଡୁ କରିବା ପାଇଁ ଆମର ଗୁଡ଼ ନିହାତି ଦରକାର। ଗୁଡ଼କୁ ଆଉ ବାଦାମ ମିଶାଇ ଆମେ ବାଦାମ ଲଡୁ ପ୍ରସ୍ତୁତି କରିବା। ପିଲାମାନେ, ଆମେ ଏବେ ଗ୍ୟାସ୍ ଲଗେଇବା ଆଉ କରେଇ ବସେଇବା। କରେଇ ତାତିଗଲା ପରେ ଟିକେ ସମୟ ଲାଗିବ କରେଇ ତାତିବା ପାଇଁ। ତାପରେ କରେଇ ଯେତେବେଳେ ତାତିଯିବ, ଆମେ ଏଥିରେ ଗୁଡ଼ ପକାଇବା। ପ୍ରଥମେ ଟିକେ ତେଲ ଦେବା। ତେଲ ଟିକେ ତାତିଗଲା ପରେ ଆମେ ଗୁଡ଼ ଦେବା। ଗୁଡ଼ ଆମେ ଅଳ୍ପ ଟିକେ ପାଣି ଦେବା। ତାପରେ ଗୁଡ଼କୁ ଭଲ ଭାବରେ ଆମେ ଚଲେଇବା, ଯେମିତି ସେ ଭଲକି ପାଗ ହେଇଯିବ। ଏଥର ଆମେ ଦେଖିବା ଆମର ଗୁଡ଼ ପାଗ ହେଇଗଲା କି ନାହିଁ। କେମିତି ଜାଣିବା? ଆମେ ପ୍ରଥମେ ପାଣିରେ ଟିକେ ପକାଇଦେବା। ଦେଖ, ପାଣିରେ ପକାଇଲେ ଯଦି ଏମିତି ଗୋଲ ହେଇଯିବ, ଜାଣିବା ଯେ ଆମର ଗୁଡ଼ ପାଗ ହେଇଗଲା। ଏବେ ଆମେ ବାଦାମକୁ ଗୁଡ଼ରେ ପକାଇକି ଘାଣ୍ଟିବା। ବାଦାମକୁ ଭଲ ଭାବରେ ଘାଣ୍ଟିବା। ତମେ ସମସ୍ତେ ମାମାଙ୍କ ପାଖେ ଠିଆ ହେଇକି ସବୁ ଦେଖିବ। ମାମା ୟାକୁ ତିଆରି କରିକି ତମକୁ ଦେଖେଇବେ କେମିତି ସବୁ ବାଦାମ ଲଡ଼ୁ ପ୍ରସ୍ତୁତ ହେଉଛି। ଆଉ ଗୋଲ କରିବାରେ ତମେ ମାମାକୁ ସାହାଯ୍ୟ କରିବ। ଏବେ ଆମେ ପାଣି ହାତ ହେଇ ହେଇକି ୟାକୁ ଗୋଲ କରିବା। ଦେଖ, ସେ ତାକୁ ଗରମ ଅଛି ନା, ପାଣି ହାତ ନହେଲେ ସେ ହେବନି, ତାତିଯିବ ହାତ। ତେଣୁ ପାଣି ହାତ ହେଇ ହେଇ ଆମେ ବାଦାମ ଲଡ଼ୁ ତିଆରି କରିବା। ଦେଖ, ଆମର ବାଦାମ ଲଡ଼ୁ ପ୍ରସ୍ତୁତ ହେଇଗଲା। ଦେଖ, ଆମର ଏବେ ବାଦାମ ଲଡ଼ୁ ପ୍ରସ୍ତୁତ ହେଇଗଲା। ସମସ୍ତେ ଏମିତି ବାଦାମ ଲଡ଼ୁ କରିବ ମାମା ସହିତ ମିଶିକି। ତାପରେ କେମିତି ଲାଗୁଛି ଖାଇକି ମୋତେ କହିବ ଆଉ ଭିଡ଼ିଓ କରିକି ମୋ ପାଖକୁ ପଠେଇବ।